କଥାରେ ଅଛି ଯେ ଯଦି ଆପଣ କାହାକୁ ବି ଅସମୟରେ ସାହାଯ୍ୟ କରିଛନ୍ତି, ତାହେଲେ ଭଗବାନ ମଧ୍ୟ ଆପଣଙ୍କର ଅସମୟରେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରନ୍ତି। ତ ଏଠି ବର୍ତ୍ତମାନ ଆମେ ସେମିତି କିଛି ଉଦାହରଣ ଦେଖିବାକୁ ପାଉଛେ। ଗୋଟେ ଦେଶ ଯାହା ସହିତ ଆମେ ଗୋଟେ ଦଶକ ହେଲାଣି କେବେ ବି ଚର୍ଚ୍ଚା କରିନେ। ଲାଷ୍ଟ ମିଟିଂ ଆମର ହେଇଥିଲା ପ୍ରଧାନମନ୍ତ୍ରୀଙ୍କର ତାଙ୍କ ସହିତ 2015ରେ ଏବଂ ବର୍ତ୍ତମାନ ଆସିକିରି ପହଞ୍ଚିଲାଣି 2021। 6 ବର୍ଷ ବିତିଗଲାଣି, ଆମେ ତାଙ୍କ ସହିତ କିଛି ଡାଇଲଗ୍ କରିନଥିଲେ। ସମ୍ପୂର୍ଣ୍ଣ ଆମେ ଆଇସୋଲେଟ୍ ହେଇଯାଇଥିଲେ ସେ ଦେଶଠାରୁ। ତ ସେ ଦେଶ ହେଉଛି ଗୁଏନା। ତ ଗୁଏନା ଦେଶ ବର୍ତ୍ତମାନ ଭାରତକୁ ଅଏଲ୍ ପ୍ରୋଭାଇଡ଼ କରିଛନ୍ତି। ତ ଅଏଲ୍ର ଆବଶ୍ୟକତା ବର୍ତ୍ତମାନ ଆମକୁ ବହୁତ ଥିଲା, କାରଣ ଆପଣ ଦେଖୁଛନ୍ତି ଯେ ଅଏଲ୍ ପ୍ରାଇସ୍ ଯେତେ ବର୍ତ୍ତମାନ ଅଛି, ବହୁତ ଉପର ଲେବୁଲରେ ଅଛି ଏବଂ ଏତେ ପ୍ରାଇସ୍ ଆମେ କେଉଁଠି ନା କେଉଁଠି ପେ କରିବାକୁ ଚାହୁଁନେ। ତ ଠିକ୍ ସେଇଥିପାଇଁ ଅଏଲ୍ ପ୍ରୋଭାଇଡ଼ କରିଛନ୍ତି ବର୍ତ୍ତମାନ ଗୁଏନା ଦେଶ। ଏବଂ ଏଇ ଯେଉଁ ଗୁଏନା ଦେଶ କେଉଁଠି ଅଛି, ଆମେ ପ୍ରଥମେ ମ୍ୟାପ୍ରେ ଦେଖିବା। ଏଠି ଆପଣ ସାଉଥ ଆମେରିକା ମ୍ୟାପ୍ ଦେଖିପାରୁଛନ୍ତି। ସାଉଥ ଆମେରିକା କଣ୍ଟିନେଣ୍ଟର ମ୍ୟାପ୍କୁ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏବେ ଜଷ୍ଟ ଆମେ ନର୍ଥ ଆମେରିକା ବିଷୟରେ ଚର୍ଚ୍ଚା କରିଥିଲେ। ହଁ, ଏଇଟା ଗୋଟେ କୋଇନ୍ସିଡେନ୍ସରେ। ଏବଂ ସାଉଥ ଆମେରିକାର ନର୍ଦର୍ନ ସାଇଡ଼୍ରେ ଆମକୁ ଦେଖିବାକୁ ମିଳିଥାଏ ଗୁଏନା। ତ ଗୁଏନା ଗୋଟେ ବହୁତ ଛୋଟ ଦେଶ, ପପୁଲେସନ୍ ମଧ୍ୟ ସେଠି ଏତେ ନାହିଁ। ପପୁଲେସନ୍କୁ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଯେ ଓଡ଼ିଶାର ପପୁଲେସନ୍ ଠାରୁ ମଧ୍ୟ ୟାଙ୍କ ଦେଶର ପପୁଲେସନ୍ ଆହୁରି କମ୍। ତ ଏତେ କମ୍ ପପୁଲେସନ୍ ହେଲେ ସୁଦ୍ଧା, ଏତେ ଅନଡେଭଲପଡ ଦେଶ ହେଲେ ସୁଦ୍ଧା ସେମାନେ ଭାରତକୁ ସାହାଯ୍ୟ କରିଛନ୍ତି। ଭାରତକୁ ସେମାନେ ଅଏଲ୍ ପ୍ରୋଭାଇଡ଼ କରୁଛନ୍ତି। ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନ ଆସିବ ଯେ କାହିଁକି ସେମାନେ ଅଏଲ୍ ପ୍ରୋଭାଇଡ଼ କରୁଛନ୍ତି? ଦେଖନ୍ତୁ, ସେମାନେ ବର୍ତ୍ତମାନ ରିସର୍ଚ୍ଚ କରୁଥିଲେ ତାଙ୍କ ଦେଶ ଭିତରେ ଯେ କେଉଁ କେଉଁ ଜାଗାରେ ତାଙ୍କର ଅଏଲ୍ ଅଛି। କିନ୍ତୁ ସଡନଲି ତାଙ୍କୁ ଗୋଟେ ଅଏଲ୍ର ଗୋଟେ ଖଣି ମିଳିଗଲା ଏବଂ ସେ ଯେଉଁ ଖଣିରୁ ଅଏଲ୍ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ବହୁତ ମାତ୍ରାରୁ ଅଏଲ୍ ସେମାନେ କାଢ଼ୁଛନ୍ତି ସେ ଖଣି ଭିତରୁ। ତ ସେଥିପାଇଁ ବର୍ତ୍ତମାନ ସେମାନେ ଭାରତକୁ ଅଏଲ୍ ପ୍ରୋଭାଇଡ଼ କରିଛନ୍ତି ଏବଂ ସେମାନେ ଅଲରେଡ଼ି ଭାରତକୁ ତାଙ୍କର ଜାହାଜ ପଠାଇ ସାରିଲେଣି। ସେ ଯେଉଁ ଜାହାଜ ମାର୍ଚ୍ଚ 2 ତାରିଖରୁ ବାହାରି ସାରିଲାଣି ଏବଂ ଭାରତରେ ଏପ୍ରିଲ 8ରେ ଆସିକି ପହଞ୍ଚିଯିବ। ତ ଭାରତର କେଉଁ ଜାଗାରେ ଆସିକି ପହଞ୍ଚିବ, ଆପଣ ପଚାରିବେ। ଦେଖନ୍ତୁ, ଭାରତର ଗୁଜୁରାଟର ଆପଣ କାଣ୍ଡଲା ପୋର୍ଟ କଥା ଆପଣ ଶୁଣିଥିବେ। ମ୍ୟାପ୍ରେ ମଧ୍ୟ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବାକୁ ମିଳୁଥିବ କାଣ୍ଡଲା ପୋର୍ଟ। ତ କାଣ୍ଡଲା ପୋର୍ଟର ଜଷ୍ଟ ପାଖରେ ଆପଣଙ୍କୁ ଦେଖିବାକୁ ମିଳିବ ମୁଣ୍ଡ୍ରା ପୋର୍ଟ। ତ ମୁଣ୍ଡ୍ରା ପୋର୍ଟରେ ବର୍ତ୍ତମାନ ଆସିକିରି ପହଞ୍ଚିବାକୁ ଯାଉଛି। ଆପଣ ଶୁଣିଥିବେ ବୋଧହୁଏ, ଇଣ୍ଡିଆର ଲାର୍ଜେଷ୍ଟ କମର୍ସିଆଲ ପୋର୍ଟର ମଧ୍ୟ ଆଖ୍ୟା ମିଳିସାରିଛି ମୁଣ୍ଡ୍ରା ପୋର୍ଟକୁ ଏବଂ ସେଇ ପୋର୍ଟରେ ଆସିକିରି ପହଞ୍ଚିବାକୁ ଯାଉଛି ବହୁତ ମାତ୍ରାରେ ଅଏଲ୍ ଏବଂ ଯାହାକି ଏଷ୍ଟିମେଟ୍ କରାଯାଉଛି ଯେ 20,000 ବ୍ୟାରେଲ୍ ବୋଧହୁଏ ଆସିକିରି ପହଞ୍ଚିବାକୁ ଯାଉଛି। ତ ଆପଣଙ୍କର ଏଇଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହିବ ଯେ କ'ଣ ଆମେ ଏକ୍ସପେକ୍ଟ କରିପାରିବା ଯେ ଅଏଲ୍ ପ୍ରାଇସ୍ କିଛି କମୁଥିବାର? ୟେସ୍, ଆମେ ଏକ୍ସପେକ୍ଟ କରିପାରିବା, କିନ୍ତୁ ଆମେ ଏକ୍ଜାକ୍ଟଲି କହିପାରିବାନି ଯେ କେତେ ଟଙ୍କା କମିବ। ଯଦି ଆପଣ ଆଶା କରୁଥାନ୍ତି ଯେ ଅଏଲ୍ ପ୍ରାଇସ୍ ବହୁତ କମିଯିବ, ତାହେଲେ ଆପଣଙ୍କର ନିରାଶ ଆପଣ ହେଇଥାଇପାରନ୍ତି, କାରଣ ଆପଣ ଆଶା କରୁଛନ୍ତି ଯେ 75 ଟଙ୍କା, 80 ଟଙ୍କା, 73 ଟଙ୍କା ଯେମିତି ଥିଲା ଆମର ଆଗରୁ, ସେମିତି ହେଇଯାଉ। କିନ୍ତୁ 90 ଟଙ୍କା ହେଇଯାଇପାରେ। ବର୍ତ୍ତମାନ 93 ଟଙ୍କା ଚାଲିଛି, 89 ଟଙ୍କା ହେଇଯାଇପାରେ କିମ୍ବା ନ ଚେଞ୍ଜ ମଧ୍ୟ ହେଇପାରେ, କାରଣ ଭାରତ ବର୍ତ୍ତମାନ ଅଧିକା ଟ୍ୟାକ୍ସ ନେଉଛି। ମୋଦି ସରକାର ବର୍ତ୍ତମାନ ଅଧିକା ଟ୍ୟାକ୍ସ ନେଉଛନ୍ତି ଆମଠାରୁ। ଆପଣ କାରଣ ମଧ୍ୟ ଜାଣିଛନ୍ତି ଯେ କରୋନା ସମୟରେ ଆମର ଯେଉଁ ଇକୋନୋମି ଡାଉନ୍ ହେଇଯାଇଥିଲା, ସେ ଇକୋନୋମିକୁ ଆମେ ଉପରକୁ ନେଇକି ଯିବାକୁ ଚାହୁଁଛେ। ତ ସେଥିପାଇଁ ଆମେ ଟ୍ୟାକ୍ସ ମଧ୍ୟ ଅଧିକା ପେ କରୁଛେ ଗଭର୍ଣ୍ଣମେଣ୍ଟକୁ। ତ ଦେଖାଯାଉ ଆଗାମୀ ଭବିଷ୍ୟତରେ କ'ଣ ଦେଖିବାକୁ ମିଳୁଛି। ଭାରତ ପାଇଁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଥିଲା ଏବଂ ଆପଣ ମଧ୍ୟ ଏ ବିଷୟରେ ଜାଣିବାକୁ ପାଇଲେ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରୁଥିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ଆପଣ ନିଶ୍ଚିତ ପହଞ୍ଚାଇବେ। ରହୁଛି, ନମସ୍କାର।